ବନ୍ୟାର ବିଭୀଷିକାରେ ବର୍ତ୍ତମାନ ସାରା ଓଡ଼ିଶା ବେହାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ନଦୀ ପଞ୍ଚାୟତ, ଧନୁଆ ନଦୀ ନିକଟସ୍ଥ ବୁଧେଇ ଗ୍ରାମରେ। ବର୍ତ୍ତମାନ ଏ ଗ୍ରାମରେ ଆଜିକି 7 ଦିନ ହେଲା ଲଗାତାର ଭାବରେ ପାଣି ଯିବା ଆସିବା କରୁଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇକି ପଡ଼ିଛି, କିନ୍ତୁ ଲୋକଙ୍କର ନାହିଁ ନବା ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବା ବେଳେ ସରକାରଙ୍କ ତରଫରୁ କିଛି ସହାୟତା ମଧ୍ୟ ମିଳିପାରୁନି। ଆମ ପାଖରେ ଅଛନ୍ତି ଆମ ଗ୍ରାମବାସୀ, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ମଉସା, କଣ କହିବେ, ବର୍ତ୍ତମାନ ଆପଣଙ୍କ ପାଖରେ ସରକାର ସହାୟତା
କିଛି ନାହିଁ, କିଛି ନାହିଁ, କିଛି ମିଳିନି, କିଛି ମିଳିନି।
ଆଜିକି କେତେ ଦିନ ହେଲାଣି?
ଆଜି 5 ଦିନ 6 ଦିନ ହେଲାଣି, କିଛି ବି ମିଳିବାର ନାହିଁ। ଏଇ ଚୁଡ଼ା ଖାଇକିରି ବିସ୍କୁଟ ଖାଇକି ଆମେ ରହିବୁ। ଚାହା ଦେଇଛନ୍ତି, ଅମୁଲ ଦେଇଛନ୍ତି, ଚୁଡ଼ା ଦେଇଛନ୍ତି, ଆଜି ଦେଇ ପହଞ୍ଚେଇଲେ। 5 ଦିନ ହେଲା ତ ଏମିତି ଚଳୁଛୁ ଆମେ, ଆଉ କ'ଣ କେମିତି ଚଳିବୁ କହୁନୁ ବା?
ଦାଣ୍ଡରେ କେତେ ପାଣି ଅଛି?
ଗାଁ ଦାଣ୍ଡରେ ଅଣ୍ଟାଏ ପାଣି, ଅଣ୍ଟାଏ ପାଣି ଗାଁ ଦାଣ୍ଡରେ। ଘରେ ପାଣି ପଶିଲା, ପାଣି ବୋହିଲୁ, 3 ଦିନ କାଳ ପାଣି ଆମେ ବୋହିଲୁ, ଆଉ କ'ଣ?
ନିହାତି ଭାବରେ କହିବାକୁ ଗଲେ ଇଏ ହେଉଛି ନିମାପଡ଼ା ଅଞ୍ଚଳର, ଯେଉଁଟାକି ହେଉଛି ଶିକ୍ଷାମନ୍ତ୍ରୀଙ୍କର ଖୋଦ ଅଞ୍ଚଳ। ଏଇ ଅଞ୍ଚଳର ଅବସ୍ଥା ବର୍ତ୍ତମାନ ଶୋଚନୀୟ। କହିବାକୁ ଗଲେ ଶିକ୍ଷାମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ଆଣ୍ଠୁଏ ଲେଖା ପାଣି ଥାଏ, ଏ ଆଣ୍ଠୁଏ ଲେଖା ପାଣିରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ରହିଛି, 15 ଦିନ ମଧ୍ୟ କହିବାକୁ ଗଲେ ସ୍ୱତନ୍ତ୍ର ଭାବରେ ରିଲିଫ ଦିଆଯିବ, ଏ ରିଲିଫ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିନାହିଁ। ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ଯେଉଁଠି ସରକାର ଯୋଜନା ଫେଲ୍ ମାରିଛି, ସେଠି କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ସ୍ୱତନ୍ତ୍ର ଭାବରେ ନିଜ ପ୍ରୋତ୍ସାହନରେ ଆଣିକି ଲୋକମାନଙ୍କୁ ଚୁଡ଼ା ହଉ, ଗୁଡ଼ ହଉ, କିଛି ଖାଦ୍ୟ ଆସିକି ପାଣି ବୋତଲ ହଉ, ଏମିତିକି କହିବାକୁ ଗଲେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଆମ ପାଖରେ କିଛି ସ୍ୱେଚ୍ଛାସେବୀ ସଂଗଠନର ସାଙ୍ଗଠନିକ ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଉଦ୍ଦେଶ୍ୟ ଗୋଟେ କଥା ଯେ ଯେଉଁ ବାଟରୁ ବି ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ଦରକାର। ବନ୍ୟାର ବିଭୀଷିକା ଭିତରେ ଅଛନ୍ତି ଲୋକମାନେ। ଇଏ ହେଉଛି ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ବୁଧେଇ ଗ୍ରାମ। ଧନୁଆର ପେଟ ଭିତରେ ଏ ଗାଁଟି ଅଛି। ଯେତେବେଳେ ବନ୍ୟା ଆସେ, ଏ ଗାଁ ପାଇଁ ଦୁଃଖ ଭାଙ୍ଗି ପଡ଼େ। ବିଶେଷ କରି ଦଳିତ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଆଜିକି 5 ଦିନ ହେଲା କାମଦାମକୁ ଯାଇପାରୁନାହାନ୍ତି। ଧାନ ଚାଉଳ ଯାହା ବି କଥା, ଧାନ ରୁଆ ରୁଇ କରିଥିଲେ, ସେ ସବୁ ଚାଲିଗଲା, ପନିପରିବା ଗଲା। ସରକାର ରିଲିଫ କୋଡ଼ ଯାହା ଅଛି, ଆମେ ତାପରେ କ'ଣ ଆଉ କହିବା, କିଛି କଥା ନୁହେଁ। ଆମେ ଚେଷ୍ଟା ଜାରି ରହିଛି ଏ ଗାଁକୁ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱେଚ୍ଛାସେବୀ ସଂଗଠନକୁ ପଠେଇକି ଲୋକମାନଙ୍କ ସାଥିରେ ସୁଖ ଦୁଃଖରେ ସାମିଲ ହେବା ପାଇଁ ଏହି ପ୍ରୟାସ ଆମର ଜାରି ରହିଛି। ଯେମିତି ଯାହା ହେଇକି ମିଳିମିଶି ଲୋକମାନଙ୍କ ସୁବିଧାରେ ଠିଆ ହେବା। ତେଣୁ ସରକାରଙ୍କର ତ 25 ଗ୍ରାମ ଗୁଡ଼ ଆସୁଛି ବୋଲି ଲୋକମାନେ କହୁଛନ୍ତି, ଆମେ ତାପରେ ଅଧିକା କ'ଣ କହିବା?
ନିହାତି ଭାବରେ ଆମେ ସ୍ୱେଚ୍ଛାସେବୀ ସଂଗଠନକୁ ସଦସ୍ୟଙ୍କଠୁ ଶୁଣୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ 250 ଗ୍ରାମ ଚୁଡ଼ା ଏବଂ 250 ଗ୍ରାମ ଯେଉଁ 25 ଗ୍ରାମ ରହିଛି ଗୁଡ଼, ସେଇଟା ମିଳୁଛି। ଆମ ପାଖରେ ଅଛି ଗ୍ରାମବାସୀ ଗୋଟେ ଅଛି।
କ'ଣ ଏଇ 250 ଚୁଡ଼ା ଆଉ 25 ଗୁଡ଼, ଇଏ କ'ଣ ଲୋକ ଖାଇବେ?
ଆଉ ଯୋଉ ମଧ୍ୟାହ୍ନରେ ଯୋଉ ଦିଆ ହଉଥିଲା
ଭୋଜନ ଫୋଜନ କାହିଁ କିଛି ନାହିଁ ତ।
ଏପର୍ଯ୍ୟନ୍ତ କିଛି ମିଳିନି?
ନା।
ନିହାତି ଭାବରେ ଆମେ କହିବାକୁ ଗଲେ ଯେଉଁଟା ରହିଛି ସରକାରଙ୍କର ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ଏ ପର୍ଯ୍ୟନ୍ତ ଆଙ୍କ ପାଖରେ ପହଞ୍ଚି ପାରିନାହିଁ। ଖୋଦ ଶିକ୍ଷାମନ୍ତ୍ରୀଙ୍କ ଅଞ୍ଚଳ ଏବଂ ଶିକ୍ଷାମନ୍ତ୍ରୀ ଅନ୍ୟ ଆଡ଼େ ସବୁଆଡ଼େ ମଧ୍ୟ ବୁଲୁଛନ୍ତି ଆଉ ପ୍ରକଟ କରୁଛନ୍ତି। ଗୋଟିଏ କଥା ରହୁଛି, ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଗୋଟିଏ ଜିନିଷ ଚାଲିଛି, ଗୋଟିଏ ପୋଷ୍ଟ ଫଟୋ ପୋଷ୍ଟ କରିଦେବା ଏବଂ ଏ ପୋଷ୍ଟ ମାଧ୍ୟମରେ କହିଦେବା ଆମେ ଘର ହଉ, ବନ୍ୟା ଅଞ୍ଚଳ ହଉ, ସବୁଆଡ଼େ ଆମେ ପରିଭ୍ରମଣ କରୁଛୁ, କିନ୍ତୁ କେଉଁଠି ଏ ପର୍ଯ୍ୟନ୍ତ ସରକାରୀ ସୁବିଧା ମିଳିପାରିଲା ନାହିଁ ଏବଂ ଏହା ଆଗକୁ ମିଳିପାରିବ କି ନାହିଁ ତାହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ମହାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।